ନମସ୍କାର, ମୁଁ ସାନୁ କୁମାର ସାସମଲ। ଗତ ଶୁକ୍ରବାର ଦେଶର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଥିଲେ ଏବଂ ସେ ମୟୂରଭଞ୍ଜର ଯଶୀପୁର ହେଲିପ୍ୟାଡ଼ ପଡ଼ିଆରେ ହେଲିକପ୍ଟର ରହଣି ପରେ ସେ ଅଭୟାରଣ୍ୟ ବୁଲିବା ପାଇଁ ଯାଇଥିଲେ। ଇଏ ପ୍ରସଙ୍ଗଟି ଏଇଥିପାଇଁ ଆମେ ଆଲୋଚନା କରୁଛୁ, କେଉଁଠି ନା କେଉଁଠି ରାଜ୍ୟ ସରକାର ଇଏ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ସୁରକ୍ଷା ବଳୟକୁ ନେଇ ବିଭିନ୍ନ ପ୍ରକାର ତ୍ରୁଟି ବାରମ୍ବାର ଦେଖିବାକୁ ମିଳିଥିଲା। ପ୍ରଥମେ ତ ଯଦି ଆମେ ଦେଖିବା, ଯେତେବେଳେ ରାଷ୍ଟ୍ରପତି ରାତିରେ ଭାଷଣ ଦେଉଥିଲେ, ତାଙ୍କ ଭାଷଣ ସଭାରେ ଲାଇନ୍ ଅଫ୍ ହୋଇଯାଇଥିଲା, ଯାହାକି ଅନ୍ଧାରରେ ରହି ମଧ୍ୟ ରାଷ୍ଟ୍ରପତି 9 ମିନିଟ୍ ଭାଷଣ ଦେଇଥିଲେ। ଉକ୍ତ ହେଲିପ୍ୟାଡ୍ ପଡ଼ିଆର ସୁରକ୍ଷା ବଳୟ ଭିତରେ ଥିବା ଇଏ ହେଲିକପ୍ଟର ପାଖରେ କେମିତି ଜଣେ କର୍ମଚାରୀଟିଏ ସେଠି ଉପସ୍ଥିତ ରହି ସେଲ୍ଫି ନେଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫଟୋକୁ ସିଏ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ତେଣୁ ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଏଠି ଯେଉଁ ବଡ଼ ବଡ଼ ଅଫିସରମାନେ, ଯେଉଁ ପଦାଧିକାରୀମାନେ ଦାୟିତ୍ୱରେ ଥିଲେ, କିନ୍ତୁ ସେମାନେ ସେଠି ରାଷ୍ଟ୍ରପତିଙ୍କ ସୁରକ୍ଷା ବିଷୟରେ ଭୁଲିଗଲେ। କିନ୍ତୁ ସେଠି ଦେଖନ୍ତୁ, ଯଦି ଆମେ ଦେଖିବା, ସେଠି କୁଳପତି ଜଣେ ଗ୍ରୁପ୍ ଡି କର୍ମଚାରୀଙ୍କୁ ନିଲମ୍ବିତ କରିବା, ପରବର୍ତ୍ତୀ ସମୟରେ ମୟୂରଭଞ୍ଜ CDM ଜଣେ ଫାର୍ମାସିଷ୍ଟକୁ ନିଲମ୍ବିତ କରିବା, ଇଏ ବଡ଼ ଦୁଃଖଦାୟକ ବିଷୟ। କାହିଁକି ନା ଯଦି ଯେଉଁଠି ରାଷ୍ଟ୍ରପତି ସୁରକ୍ଷିତ ନୁହନ୍ତି, ଯେଉଁଠି ରାଷ୍ଟ୍ରପତି ଭାଷଣ ଦେଲା ସମୟରେ ଲାଇନ୍ ପଳାଉଛି, ରାଜ୍ୟ ସରକାର ଯେଉଁ ସଂସ୍ଥାମାନଙ୍କୁ ନିଜର ପତିଆରା ଦେଇଛନ୍ତି, ଯଦି ଆମେ ଦେଖିବା ରାଜ୍ୟରେ ରାଜ କରୁଥିବା ଟାଟା ପାୱାର, ଟାଟା ପାୱାର କଥା ଯଦି ଦେଖିବା, ବିଭିନ୍ନ ସମୟରେ ବିଭିନ୍ନ ଗ୍ରାମାଞ୍ଚଳ କଥା କୁହନ୍ତୁ, ସହରାଞ୍ଚଳରେ ଲାଇନ୍ କଟିବାର ବିଭିନ୍ନ ଅଭିଯୋଗ ଆସି ପହଞ୍ଚିଛି, କିନ୍ତୁ ଟାଟା ପାୱାର ତାକୁ ଖଣ୍ଡନ କରିଛି ଏବଂ ଶକ୍ତିମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ନିଜର ଟିପ୍ପଣୀରେ କହିଛନ୍ତି ରାଜ୍ୟରେ ବିଦ୍ୟୁତ କାଟ କରାଯାଉ ନାହିଁ। ଏବଂ ମୁଁ ବିଗତ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଥିଲି, ଇଏ ରାଜ୍ୟ ସରକାର ଯେଉଁ ଏଜେନ୍ସି ପ୍ରୀତି ବର୍ତ୍ତମାନ ଧରିଛନ୍ତି, ରାଜ୍ୟରେ ସବୁକିଛି ପ୍ରାଇଭେଟାଇଜେସନ୍ କରିଦେଇଛନ୍ତି। ଯଦି ଆମେ ଟାଟା ପାୱାରକୁ ଦୋଷ ଦେବା, ବର୍ତ୍ତମାନ ଟାଟା ପାୱାର କହୁଛନ୍ତି କି ନାହିଁ, ଇଏ ବିଦ୍ୟୁତ କାଟ ହୋଇନାହିଁ, କୌଣସି ନା କୌଣସି ନିଜ ତରଫରୁ ସିଏ ତାଙ୍କର ଦୋଷ ଆଡ଼େଇ ଦେଉଛନ୍ତି। ଯଦି ଆମେ ନୈତିକତା ଦୃଷ୍ଟିରୁ ଦେଖିବା, ରାଜ୍ୟରେ ଯେଉଁ ପ୍ରକାର ଅଶୋଭନୀୟ ପରିସ୍ଥିତି ଘଟିଲା, ଇଏ ନିଶ୍ଚିତ ଭାବେ ଓଡ଼ିଶା ପାଇଁ ଏକ କଳାର ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁଥିପାଇଁ କେବଳ ରାଜ୍ୟରେ ଗ୍ରୁପ୍ ସି କୁହନ୍ତୁ କିମ୍ବା ଗ୍ରୁପ୍ ଡିର ଛୋଟ କର୍ମଚାରୀମାନେ ବଳି ପଡ଼ୁଛନ୍ତି, କିନ୍ତୁ ଦାୟିତ୍ୱରେ ଥିବା ବଡ଼ ବଡ଼ ଅଫିସରମାନଙ୍କ କଥା ନ କହିଲେ ଭଲ। ଇଏ ନିଶ୍ଚିତ ଭାବେ ଆମେ ଯଦି ଦେଖିବା, ରାଜ୍ୟ ସରକାରଙ୍କର ହେୟଜ୍ଞାନ ପାଇଁ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। କଥା ଦୃଷ୍ଟିରୁ ବିଭାଗୀୟ ମନ୍ତ୍ରୀ ଇସ୍ତଫା ଦେବା ଦରକାର ଏବଂ ଇଏ ରାଜ୍ୟ ସରକାର ଆଗାମୀ ଦିନରେ ଏଭଳିଆ ଭୁଲ ଯେମିତି ନ ହୁଏ, ସୁରକ୍ଷାରେ ବ୍ୟତିକ୍ରମ ନ ଘଟେ, ସେ ନେଇ ଦୃଷ୍ଟି ଦେବା ଦରକାର।